ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ଅବସରରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ଅଡିଟୋରିୟମରେ ଜିଲ୍ଲାସ୍ତରୀୟ ସୁଶାସନ ଦିବସ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଯୋଗଦେଇ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ବାଜପେୟୀଙ୍କ ସହ ତାଙ୍କର ବ୍ୟକ୍ତିଗତ ଅନୁଭୂତି ବର୍ଣ୍ଣନା କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେ କହିଛନ୍ତି, ସାଧାରଣ ଲୋକଙ୍କ ପାଖରେ ସ୍ୱଚ୍ଛ ପ୍ରଶାସନ ପହଞ୍ଚାଇବା ସରକାରଙ୍କ ପ୍ରାଥମିକତା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର ପ୍ରାରମ୍ଭିକ ବକ୍ତବ୍ୟ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ଜିଲ୍ଲା ପରିଷଦ ସଭାପତି ଦେବକୀ ସାହୁ, ପୌରାଧ୍ୟକ୍ଷା ଲିକା ସାହୁ, ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ, ପବିତ୍ର ବେହେରା, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରଭାତ କୁମାର ମହାପାତ୍ର, ଡିଏଫ୍ଓ ସୁଦର୍ଶନ ବେହେରା ଅତିଥି ଭାବେ ମଞ୍ଚାସୀନ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ଶ୍ରେଷ୍ଠ ବ୍ଲକ, ଶ୍ରେଷ୍ଠ ତହସିଲ ଓ କବିମାନଙ୍କୁ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ସରକାରୀ ଅଧିକାରୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପ୍ରତିନିଧି ଉପସ୍ଥିତ ଥିଲେ। ସଭା ପ୍ରାରମ୍ଭରେ ଅନେକ କବି ସ୍ୱରଚିତ କବିତା ମାଧ୍ୟମରେ ପୂର୍ବ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଶେଷରେ ଅତିରିକ୍ତ ଜିଲ୍ଲାପାଳ ପବିତ୍ର ବେହେରା ଧନ୍ୟବାଦ ଦେଇଥିଲେ।
ସୁଶାସନ ଦିବସରେ ଆଜି ରାଜ୍ୟବାସୀଙ୍କୁ ମୋର ଖାଲି ଗୋଟେ ବାର୍ତ୍ତା ଦେବାର ଅଛି। ସ୍ୱର୍ଗତ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀ ଯେଉଁ ମାର୍ଗ ଆମକୁ ଦେଖେଇଥିଲେ, ଯେଉଁ ପ୍ରକାର ତାଙ୍କର କାର୍ଯ୍ୟ ମାଧ୍ୟମରେ ସେ ଲୋକଙ୍କୁ ଶାସନ କରିବାଟା ଆମମାନଙ୍କୁ ଯେଉଁ ଜ୍ଞାନ ଦେଇଥିଲେ, ସେଇ ହିସାବରେ ଆମେ ଲୋକଙ୍କ କାର୍ଯ୍ୟ କରିବା ଦରକାର ଏବଂ ଲୋକଙ୍କ ପାଖକୁ ପହଞ୍ଚିବା ଦରକାର ଏବଂ ସେଥିରେ ଗଣମାଧ୍ୟମକୁ ବି ସାଙ୍ଗରେ ଧରିକରି ସେ କାମକୁ ହାସଲ କରିବା ପାଇଁ, ଦୁର୍ନୀତି ବନ୍ଦ କରିବା ପାଇଁ ଗଣମାଧ୍ୟମର ବି ସାହାଯ୍ୟର ଆବଶ୍ୟକତା ରହିଛି। ଏବଂ କାହିଁକି ଗୋଟେ କଥା ମୁଁ କହିବା ପାଇଁ ଚାହେଁ, ଆଜି ସମଗ୍ର ବିଶ୍ୱରେ ଅଟଳ ବିହାରୀ ବାଜପେୟୀ କୁ କାହିଁକି ଲୋକ ମନେ ରଖୁଛନ୍ତି? ଗୋଟେ ଛୋଟ ଗରିବ ପରିବାରରୁ ଜନ୍ମ ହେଇକରି ସେ ଭାରତର ପ୍ରଧାନମନ୍ତ୍ରୀ ଥରେ ନାହିଁ, ଦୁଇଥର ନାହିଁ, ତିନି ତିନି ଥର ସେ ଭାରତର ପ୍ରଧାନମନ୍ତ୍ରୀ ହେଇଥିଲେ, ଚାହେ 13 ଦିନ ପାଇଁ ହଉ, 13 ମାସ ପାଇଁ ହଉ କିମ୍ବା 4.5 ବର୍ଷ ପାଇଁ ହଉ। ମାନ୍ୟବର ଅଟଳ ବିହାରୀ ବାଜପେୟୀ ଯେଉଁ ଯୋଜନା ଆରମ୍ଭ କରିଥିଲେ, ସେ ଯୋଜନା ମାଧ୍ୟମରେ ଦେଶ ସାରା ବିକାଶର ଧାରା ଆରମ୍ଭ ହେଇଥିଲା। ଆଉ ଆଜି ବି ସେଇ ଧାରାକୁ ନେଇକରି ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁଶାସନ ଦେଶରେ କରିବା ପାଇଁ ଚାଲିଛନ୍। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ। ତ ସମସ୍ତଙ୍କୁ ନେଇକରି ହିଁ ଆମକୁ ଶାସନକୁ ଆଗକୁ ନେବାର ଅଛି, ସମସ୍ତଙ୍କ ପ୍ରୟାସ କରିବାର ଅଛି। ମୁଁ ଆପଣମାନଙ୍କୁ ବି ଅନୁରୋଧ କରୁଛି, ଏଇ ଯାତ୍ରାରେ, ଏଇ ସୁଶାସନ ଲୋକଙ୍କୁ ଦେବା ଯାତ୍ରାରେ ଆପଣମାନଙ୍କର ସମସ୍ତଙ୍କ ସହଯୋଗ କାମନା କରୁଛି। ଏ ସରକାର ଆପଣଙ୍କ ସହଯୋଗ କାମନା କରୁଛି ଆଉ ଲୋକଙ୍କ ବି ସହଯୋଗ କାମନା କରୁଛି। ବହୁତ ବହୁତ ଧନ୍ୟବାଦ।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।